ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଅନେକ ରହସ୍ୟରେ ଭରି ରହିଛି ଆମ ଦୁନିଆ। କିଛି ରହସ୍ୟ ଏମିତି ବି ରହିଛି ଯାହା ବାବଦରେ ବୈଜ୍ଞାନିକମାନେ ମଧ୍ୟ କିଛି ସନ୍ଧାନ କରିପାରି ନାହାନ୍ତି। ଏପରିକି କିଛି ଘଟଣା ବେଳେବେଳେ ସାମ୍ନାକୁ ଆସେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରିଦିଏ। ଆଜି ଆମେ ଆପଣଙ୍କୁ ଠିକ୍ ସେମିତି ଏକ ରହସ୍ୟ ବିଷୟରେ କହିବୁ, ଯାହା ବିଷୟରେ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ରହସ୍ୟର ନାଁ ହେଉଛି ଡେଥ୍ ଭ୍ୟାଲି। ତେବେ କାହିଁକି ଏହାକୁ ନେଇ ହେଉଛି ଚର୍ଚ୍ଚା, ଆସନ୍ତୁ ଜାଣିବା ଏହି ଉପତ୍ୟକା ବିଷୟରେ ପୁରା ତଥ୍ୟ। ଆମେରିକାର କାଲିଫର୍ଣ୍ଣିଆରେ ରହିଛି ଏହି ଉପତ୍ୟକା। ଏହି ଉପତ୍ୟକା ବିଷୟରେ କୁହାଯାଏ ଯେ ଏଠାରେ ପଥର ଆପେ ଆପେ ଚାଲି ଚାଲି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରେ। ଆଶ୍ଚର୍ଯ୍ୟ ହୋଇଗଲେ ନା? ହୁଏତ ଆପଣଙ୍କୁ ଏହା ବିଶ୍ୱାସ ନ ଲାଗିପାରେ, କିନ୍ତୁ ଏହି ଘଟଣାର ପ୍ରମାଣ ବି ରହିଛି। ଯେତେବେଳେ ପଥର ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଘୋଷାଡ଼ି ହୋଇଯାଏ, ସେତେବେଳେ ପଥରଟି ନିଜ ଚିହ୍ନ ଛାଡ଼ିଯାଏ। ମରୁଭୂମିରେ ଗାଡ଼ିଟିଏ ଗଲେ ଯେମିତି ଗାଡ଼ିର ଚକା ଚିହ୍ନ ରହିଥାଏ, ଏହି ପଥରର ଚିହ୍ନ ଠିକ୍ ସେମିତି ରହିଥାଏ। ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ କେମିତି ଏଠାରେ ପଥର ଗୁଡ଼ିକ ଆପେ ଆପେ ଚାଲୁଛି, ଏହାକୁ ନେଇ ଅନେକ ରିସର୍ଚ୍ଚ ମଧ୍ୟ କରାଗଲାଣି। ଏହାପରେ ମଧ୍ୟ ଆଜି ଯାଏଁ ବୈଜ୍ଞାନିକମାନଙ୍କ ପାଇଁ ଏହି ସ୍ଥାନ ସେମିତି ରହସ୍ୟମୟ ହୋଇ ରହିଛି। କାଲିଫର୍ଣ୍ଣିଆର ଦକ୍ଷିଣ ପୂର୍ବରେ ଥିବା ନେଭାଦା ରାଜ୍ୟ ପାଖରେ ଏହି ଉପତ୍ୟକା ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 225 କିଲୋମିଟର ପରିମିତ ଅଞ୍ଚଳରେ ଏହି ସ୍ଥାନଟି ରହିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସ୍ଥାନରେ ପଥର ଚାଲିବାର ଆଜି ଯାଏଁ କେହି ବି ଦେଖିନାହାନ୍ତି। କିନ୍ତୁ ଏଠାରେ ପଥରର ସ୍ଥାନ ପରିବର୍ତ୍ତନ ହୋଇଥାଏ। ଅର୍ଥାତ୍ ପଥରଟି ଯଦି ଆଜି ଗୋଟିଏ ସ୍ଥାନରେ ଅଛି, କାଲି ତାହା ଅନ୍ୟ ଏକ ସ୍ଥାନରେ ରହିଥାଏ ଏବଂ ପଥରଟି ଘୋଷାଡ଼ି ହୋଇଯିବାର ଚିହ୍ନ ମଧ୍ୟ ରହିଥାଏ। 1972 ମସିହାରେ ଏହି ରହସ୍ୟ ଉପରୁ ପରଦା ଉଠିବା ପାଇଁ ଅନେକ ଚେଷ୍ଟା କରାଯାଇଥିଲା। ବୈଜ୍ଞାନିକଙ୍କ ଏକ ଟିମ୍ ଏହି ସ୍ଥାନକୁ ମଧ୍ୟ ଯାଇଥିଲେ ଏବଂ 7 ବର୍ଷ ଧରି ଏହି ପଥରକୁ ନେଇ ସେମାନେ ଅନେକ ଗବେଷଣା ବି କରିଥିଲେ। ଏହାରି ଭିତରେ 317 କିଲୋଗ୍ରାମ ଓଜନ ବିଶିଷ୍ଟ ଏକ ପଥର ଉପରେ ବିଶେଷ ଅଧ୍ୟୟନ କରାଯାଇଥିଲା। ଆଉ ସେତେବେଳେ ପଥରଟି ହଲି ନଥିଲା। କିନ୍ତୁ କିଛି ବର୍ଷ ପରେ ଯେତେବେଳେ ବୈଜ୍ଞାନିକମାନେ ପୁଣି ସେହି ପଥରର ସନ୍ଧାନ କରିଥିଲେ, ସେତେବେଳେ ଏହା 1 କିଲୋମିଟର ଦୂରରୁ ମିଳିଥିଲା, ଯାହା ବୈଜ୍ଞାନିକମାନଙ୍କୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ କରିଥିଲା। ତେବେ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଏହି ସ୍ଥାନକୁ ବୁଲିବାକୁ ମଧ୍ୟ ଆସନ୍ତି। ହେଲେ କେବେ ପଥର ଚାଲିଥିବାର କେହି କେବେ ଦେଖିନାହାନ୍ତି। କିନ୍ତୁ ପଥର ନିଜ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାର ତାହା ସମସ୍ତେ ଅନୁଭବ ବି କରିଛନ୍ତି। ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।